ଶ୍ରୀଲଙ୍କାରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର କରିଛନ୍ତି ଦୁଇ ଓଡ଼ିଆ ଯୁବକ। ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିବା ଭଳି କାର୍ଯ୍ୟ କରିଛନ୍ତି ଦୁଇ ଓଡ଼ିଆ ଯୁବକ। ଭାରତ ବାହାରେ ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ଓଡ଼ିଆ ପର୍ଯ୍ୟଟନର ପ୍ରଚାର ପ୍ରସାର କରିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ବୁଲି ଆସିବାର ନିମନ୍ତେ ସପ୍ତାହବ୍ୟାପୀ କ୍ୟାମ୍ପେନ୍ ଚଳାଇଛନ୍ତି ଦୁଇ ଓଡ଼ିଆ ଯୁବକ କୁମାରେଶ ନାୟକ ଓ ନିହାର ରଞ୍ଜନ ନନ୍ଦ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରର ଏହି ଦୁଇ ଯୁବକ ଶ୍ରୀଲଙ୍କା ବୁଲିଯିବା ସହ ସେଠାରେ ସପ୍ତାହବ୍ୟାପୀ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ, ଗଲ୍, ମିରିସା, ମଟାରା, ୱେଲାୱାୟା, ଏଲା, ନାନୁଓୟା, ନୁଆରା ଏଲିଆ, ବୁଦ୍ଧଦେବଙ୍କ ଦାନ୍ତର ଅବଶେଷ ରହିଥିବା ଐତିହାସିକ ସହର କ୍ୟାଣ୍ଡି, ଡମ୍ବୁଲା, ରାବଣ ରାଜ୍ୟର ଅବଶେଷ ରହିଥିବା ସହର ସିଗିରିଆ, ଲାୟନ୍ସ ରକ୍ ଆଦି ଅଞ୍ଚଳରେ ହାତରେ ଓଡ଼ିଆ ପର୍ଯ୍ୟଟନର ବ୍ୟାନର ଧରି ପ୍ରଚାର କରିବା ସହ ସିଂହଳୀ ବ୍ୟତୀତ ସୁଇଜରଲ୍ୟାଣ୍ଡ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ରୁଷ, ଜାପାନ, ଇଂଲଣ୍ଡ ଆଦି ଦେଶର ପର୍ଯ୍ୟଟକମାନଙ୍କ ସହ ଆଲୋଚନା କରିବା ସହିତ ଶ୍ରୀଲଙ୍କାକୁ କଳିଙ୍ଗ ରାଜ୍ୟ ପ୍ରଦାନ କରିଥିବା ବୁଦ୍ଧଦେବଙ୍କ ଦାନ୍ତର ଅବଶେଷ, ଓଡ଼ିଶାରେ ରହିଥିବା ଶତାଧିକ ବୌଦ୍ଧ ଭଗ୍ନାବଶେଷ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର, ରଥଯାତ୍ରା, ଏସିଆର ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ ଚିଲିକା, ଶିମିଳିପାଳ ଜୈବମଣ୍ଡଳରେ ରହିଥିବା ଶତାଧିକ ଜଳପ୍ରପାତ, ବିରଳତମ ମେଲାନିଷ୍ଟିକ୍ ବାଘ, ବରେଇପାଣି ଜଳପ୍ରପାତ ଓ ଅନ୍ୟାନ୍ୟ ସ୍ଥାନ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବା ସହ ଏହି ବିଦେଶୀ ପର୍ଯ୍ୟଟକମାନଙ୍କୁ ଜନ୍ମମାଟି ଓଡ଼ିଶା ତଥା ମୟୂରଭଞ୍ଜ ବୁଲି ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଦୁଇ ଓଡ଼ିଆ ଯୁବକଙ୍କୁ ଏପରି କରୁଥିବାର ଦେଖି ବିଭିନ୍ନ ଦେଶର ପର୍ଯ୍ୟଟକ ଉତ୍ସାହିତ ହେବା ସହ ଓଡ଼ିଶାର ନୌବାଣିଜ୍ୟର ଇତିହାସ, ସମୃଦ୍ଧ ମନ୍ଦିର ନିର୍ମାଣ ଶୈଳୀର କୋଣାର୍କ ଆଦି ବୁଲି ଆସିବେ ବୋଲି କହିଥିବା ଏହି ଯୁବକଙ୍କୁ ବେଶ୍ ଉତ୍ସାହିତ କରିଛି। ଏନେଇ ବୁଧବାର ଦିନ ପ୍ରାୟ 2ଟାରେ ସୂଚନା ମିଳିଛି। ଦେଉଳ ସାହି ସ୍ଥିତ ରଥ ପଡ଼ିଆଠାରେ କୁମାର ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ଓ ବାରିପଦା ନଗରପାଳଙ୍କ ଯୋଗଦାନ। ଓଡ଼ିଶାର ଅନ୍ୟତମ ଅଗ୍ରଗଣ୍ୟ ସାଂସ୍କୃତିକ ଅନୁଷ୍ଠାନ ବାରିପଦା ସହରର ଦେଉଳ ସାହି ସ୍ଥିତ ରଥ ପଡ଼ିଆଠାରେ କୁମାର ଉତ୍ସବ ସମିତିର 53 ବର୍ଷର ପୂର୍ତ୍ତି ଅବସରରେ ଦ୍ୱିତୀୟ ସନ୍ଧ୍ୟାର ସଙ୍ଗୀତ ସମାରୋହ ସାଂସ୍କୃତିକ କାର୍ଯ୍ୟକ୍ରମ ବୁଧବାର ସନ୍ଧ୍ୟା 7ଟାରୁ ରାତି 10ଟା ଯାଏଁ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ଓ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ତେବେ ଅତିଥିଗଣ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁର ଅବକାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ 108 ଲିଟର ଦେଶୀ ମଦ ଜବତ, ପାଞ୍ଚ ଜଣ ହେଲେ ଗିରଫ। ବେଆଇନ ଦେଶୀ ମଦ କାରବାର ରୋକିବାରେ ରାଇରଙ୍ଗପୁର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 108 ଲିଟର ଦେଶୀ ମଦ ଜବତ କରାଯାଇଛି। ସୂଚନା ଅନୁସାରେ, ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଅବକାରୀ ଥାନା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ଏହା ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ଅଞ୍ଚଳର ନୁନୁରାମ ମାଝୀ, କୁକୁଡ଼ିମୁଣ୍ଡି ଗ୍ରାମର ସାଲଗି ମାଝୀ, ବେଳାପୁର ଗ୍ରାମର ରାଇମଣି ନାୟକ, ଛତରମଣ୍ଡଳ ଗ୍ରାମର ଶଙ୍କର ସୋରେନ ଓ ବିନି ସୋରେନ। ଏନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଚଢ଼ାଉ ସମୟରେ ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରା, ରାଇରଙ୍ଗପୁର ଅବକାରୀ ଥାନା ଇନ୍ସପେକ୍ଟର ବିନୟ କୁମାର ତିର୍କୀ, ଓଆଇସି ବ୍ରଜମୋହନ ମଲ୍ଲିକ, ଏଏସ୍ଆଇ ସୁଧାଂଶୁ କୁମାର ବେହେରା, ଦିଲ୍ଲୀପ କୁମାର ଜେନା, ଅରୁଣ କୁମାର ମୁଦୁଲି, ଚୂଡ଼ାମଣି ସିଂ ଓ ବିପ୍ଳବ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ବିଭାଗ ପକ୍ଷରୁ ବୁଧବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତ ପରିଦର୍ଶନ କଲେ ବିଡିଓ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ଗ୍ରାମ ପଞ୍ଚାୟତରେ ବୁଧବାର ଦିନ ପ୍ରାୟ 11ଟା 30ରୁ 12ଟା 30 ଯାଏଁ ବ୍ଲକ ଉନ୍ନୟନ ଅଧିକାରୀ ଫିଲ୍ଡ ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ପରିଷଦ ଏବଂ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବିଡିଓ ମହୋଦୟ ରସମତଳାଠାରେ ଚାଲିଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ଏବଂ ପଞ୍ଚାୟତିରାଜ ଯୋଜନାର କାର୍ଯ୍ୟକାରିତାର ସମୀକ୍ଷା କରିଛନ୍ତି। ଏଥିସହିତ ସ୍ଥାନୀୟ ଅଧିକାରୀ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା ମାଧ୍ୟମରେ ଅଞ୍ଚଳର ଆବଶ୍ୟକତା ଓ ସମସ୍ୟା ଚିହ୍ନଟ କରାଯାଇଥିବା ନେଇ ଜଣାପଡ଼ିଛି। ଖୁଣ୍ଟା ବ୍ଲକଠାରେ କଂଗ୍ରେସର ଭୋଟ ଚୋରି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପି ଭୋଟ ଚୋରି କରୁଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସବୁଠି ଆନ୍ଦୋଳନ ତେଜିବାରେ ଲାଗିଛି। ଏହାକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଚୋରି ନେଇ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଜରିଆରେ କଂଗ୍ରେସ ଗାଁରୁ ସହର ପ୍ରତି ଘର ଘର ଯାଇ ହେଉଥିବା ଭୋଟ ଚୋରି ଉପରେ ଲୋକଙ୍କୁ ସଚେତନତା କରାଇବ।
ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକଠାରେ ଏନେଇ କଂଗ୍ରେସର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନେତାମାନଙ୍କ ସହିତ ଭୋଟ ଚୋରି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 6 ଜଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ସେପ୍ଟେମ୍ବର ମାସରେ ଅବସର ଗ୍ରହଣ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କୁ ମିଶାଇ 6 ଜଣଙ୍କ ଉଦ୍ଦେଶ୍ୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଗୁରୁବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଏହି କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି। ଜିଲ୍ଲାସ୍ତରୀୟ ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗୌତମ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସେଠୀ ଅବସର ଗ୍ରହଣ କରିଥିବା ସମସ୍ତଙ୍କୁ ଅବସରକାଳୀନ ସମ୍ବନ୍ଧିତ କାଗଜପତ୍ର ସହ ଉତ୍ତରୀୟ ପ୍ରଦାନ କରିଥିଲେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଓ ନିରାମୟ ଜୀବନ କାମନା କରିଥିଲେ। ବାରିପଦା ଟାଉନ ପୋଲିସକୁ ସଫଳତା, ଦୁଇ ଆନ୍ତରାଜ୍ୟ ମୋବାଇଲ ଲୁଟେରାଙ୍କ ସହ 24ଟି ମୋବାଇଲ ଜବତ। ଲଗାତାର ଭାବରେ ବାରିପଦା ସହର ଓ ଆଖପାଖରୁ ଚାଲିଥିଲା ମୋବାଇଲ ଚୋରି। କେଉଁଠି ଘର ଭିତରୁ ଚୋରି ହେଉଥିଲା ତ କେଉଁଠି ରାସ୍ତାରେ ହାତରୁ ଝାମ୍ପି ନେଉଥିଲେ ଲୁଟେରା। ବିଶେଷ କରି ସକାଳ ପରିବା ବଜାରକୁ ଆସୁଥିବା ଲୋକଙ୍କୁ ଲୁଟେରା କରୁଥିଲେ ଟାର୍ଗେଟ। ଆଜି ଏହି ଗ୍ୟାଙ୍ଗର 2 ଜଣ ଲୁଟେରାଙ୍କୁ ଧରିବା ସହିତ 24ଟି ମୋବାଇଲ ମଧ୍ୟ ଧରିଛି ବାରିପଦା ଟାଉନ ପୋଲିସ। ତେବେ ଏହି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହିତ ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଛି ଦିନ ରହି ସ୍ଥାନୀୟ ଅସାମାଜିକ ଯୁବକଙ୍କ ସହାୟତାରେ କରୁଥିଲେ ଏଭଳି ଛିନତାଇ। ତେବେ ଅନ୍ୟ କୌଣସି ବଡ଼ ଅପରାଧ ସହିତ ଏମାନଙ୍କ କୌଣସି ସମ୍ପର୍କ ଅଛି କି ନାହିଁ, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ମୋବାଇଲ ଚୋରିର ପଡ଼ିଥିବା ଏତଲା ଅନୁସାରେ ଲୋକଙ୍କୁ ଡାକି ପ୍ରମାଣ ସହିତ ସେମାନଙ୍କୁ ମୋବାଇଲ ଫେରସ୍ତ କରିଛି ବାରିପଦା ଟାଉନ ପୋଲିସ। ଏନେଇ ଗୁରୁବାର ଦିନ ପ୍ରାୟ 2ଟାରେ ବାରିପଦା ଟାଉନ ଥାନା ପରିସରରେ ଆହୁତ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ବାରିପଦା ସଦର ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ।
ଆମର ଗତ 7 ତାରିଖ ଦିନ ଆମର ଜଣେ ବାଳକ ରାମ ସୋରେନ, ତାଙ୍କ ଘର ସାନ ଡାକୋଇ, ଟାଉନ୍ ଥାନା ଅଣ୍ଡରରେ, ସେ ଯାଇଥିଲେ କଚେରୀ ମାର୍କେଟ ଯାଇଥିଲେ। ପ୍ରାୟ ସକାଳ 10:30 କ'ଣ ହେବ ଯାଇଥିଲେ। ସେଠାରେ ସେ ତାଙ୍କର ଫ୍ରଣ୍ଟ ସାଇଡ଼୍ ପକେଟରେ ମୋବାଇଲ ରଖିକି ଯେତେବେଳେ ପନିପରିବା କିଣୁଥିଲେ, ସେଇ ସମୟରେ ଆମ ଯେଉଁମାନେ ଆକ୍ୟୁଜ୍ ଧରା ହେଇଛି, ସେମାନେ ତାଙ୍କ ମୋବାଇଲଟାକୁ ନେଇକି ଦୌଡ଼ିବା ଷ୍ଟାର୍ଟ କଲେ। ତାଙ୍କୁ ଚେସ୍ କରାହେଲା, ଲୋକାଲ ଲୋକ ମଧ୍ୟ ତାଙ୍କୁ ଚେସ୍ କଲେ, କିନ୍ତୁ ତାକୁ ପାଇନଥିଲେ। ତାପରେ ଆମେ ତାର ଲୋକେସନଟା ଯେତେବେଳେ ମାଗିଲୁ, ଗୋଟେ ଜାଗା ଲୋକେସନ୍ ଦେଖେଇଲା। ତାପରେ ସେ ଲୋକେସନକୁ ଟ୍ରାକ୍ କରିକି ଆମେ ସେ ପିଲାଙ୍କୁ ଧରିଲୁ ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଯେ ସେମାନେ ଏଇ ଯେଉଁ ଆମର ଟାଉନ୍, ଭଞ୍ଜପୁର ଆଉ ସଦର ଏରିଆରେ ବିଭିନ୍ନ ଜାଗାରେ ହାଟ ବାଟରେ ଯେତିକି ସବୁ ସେମାନେ ଯେଉଁ ମାର୍କେଟିଂ କରୁଛନ୍ତି, ସେଇ ସମୟରେ ସେମାନେ ମୋବାଇଲ ଚୋରି କରିଛନ୍ତି ବୋଲି କନଫେସ୍ କରିଛନ୍ତି। ଆଉ ତାଙ୍କୁ ପଜେସନରୁ ଆମେ 24ଟା ବିଭିନ୍ନ କମ୍ପାନୀର ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ ଆଉ ସେମାନଙ୍କୁ ଆପ୍ରିହେଣ୍ଡ କରିଛୁ।
ସାର୍, ଆସାମୀମାନେ କୋଉଠିକାର?
ସେମାନେ ପ୍ରାୟ ଝାଡ଼ଖଣ୍ଡ ଅଞ୍ଚଳର ସେମାନେ ଅଛନ୍ତି। ଓଡ଼ିଶାକୁ ଆସିକି ବିଭିନ୍ନ ସମୟରେ ଆସିକି ସେମାନେ ଚୋରି ଚାରି କରନ୍ତି।
ସାର୍, ଅନ୍ତରାଜ୍ୟରେ ଆଙ୍କର କିଛି
ନାଇଁ, ଆମେ ସେଇଟା ତଦନ୍ତ ଚାଲିଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରିଛୁ। ଭେରିଫିକେସନ୍ କଲା ପରେ ଆମେ ଡିଟେଲ୍ସ ଜାଣିପାରିବୁ।
ଗୋପବନ୍ଧୁ ଭବନଠାରେ ସଦ୍ଭାବନା ସମିତିର ମାସିକ ସନ୍ଥ ଦିବସରେ ଗୋପବନ୍ଧୁ ଜୟନ୍ତୀ ପାଳନ। ଗୁରୁବାର ଦିନ 11ଟାରୁ 2ଟା ଯାଏଁ ସଦ୍ଭାବନା ସମିତି ଆନୁକୂଲ୍ୟରେ ବାରିପଦା ସ୍ଥିତ ଗୋପବନ୍ଧୁ ଭବନଠାରେ 556ତମ ମାସିକ ସନ୍ଥ ଦିବସରେ ଗୋପବନ୍ଧୁ ଜୟନ୍ତୀ ସମିତିର ପ୍ରତିଷ୍ଠାତା ଧର୍ମରତ୍ନ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କ ପୌରାହିତ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଉଦ୍ଘାଟିକା, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଗୋପବନ୍ଧୁ ସନ୍ଥ ସାହିତ୍ୟର ସମର୍ଥକ ଥିଲେ ବୋଲି ବକ୍ତବ୍ୟ ରଖିଥିଲେ। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମନ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ରୂପ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ଦେବ ବିଜୟଜୀ, ପୂଜ୍ୟ ପୂଜା ଅନୁଷ୍ଠାନର ସଭାପତି ଡକ୍ଟର ରମାକାନ୍ତ ସିଂ ଏବଂ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ବକ୍ତା ଭାବେ ଯୋଗ ଦେଇଥିଲେ। ସଦ୍ଭାବନା ସମିତି ତରଫରୁ 10ଟି ସାହିତ୍ୟ ସଂଗଠନକୁ ଶ୍ୱେତପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ବିଶ୍ୱ ଦୃଷ୍ଟି ଦିବସ 2025 ପାଳିତ।
ଗୁରୁବାର ଦିନ ପ୍ରାୟ 12ଟାରେ ଜିଲ୍ଲା ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରରେ ଥିବା ସମ୍ମିଳନୀ କକ୍ଷରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ସ୍ୱାସ୍ଥ୍ୟ ଅଧୀକ୍ଷକ ଡାକ୍ତର ସୁବାସ ନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଦୃଷ୍ଟି ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶାନ୍ତନୁ ଦାସ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଭେକ୍ଟର ବାହିତ ରୋଗର ଡାକ୍ତର ବିଜୟ କୁମାର ଦାସ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣର ଡାକ୍ତର ସୁନନ୍ଦା ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ମିତା ମିଶ୍ର, ବାରିପଦା ଏଏନ୍ଏମ୍ ତାଲିମ କେନ୍ଦ୍ରରେ ଭାରପ୍ରାପ୍ତ ଅଧ୍ୟକ୍ଷା ଭାରତୀ ଆରୁଖ, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଧନୁରାମ ମୁର୍ମୁ, ତାଲିମ କେନ୍ଦ୍ରରେ ପ୍ରଶିକ୍ଷିକା ଏବଂ ଏଏନ୍ଏମ୍ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ଗୋପବନ୍ଧୁ ନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ପାଳିତ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଡ଼ିଓ ପୃଥ୍ୱୀରାଜ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁଲଣା ବାରଶାଳିଆ, ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ହିରଣ୍ମୟୀ ଶତପଥୀ, ଜିଲ୍ଲା ପରିଷଦର ସଦସ୍ୟା ଉର୍ମିଳା ଲେଙ୍କା, ଉର୍ମିଳା ସେଠୀ, ବିଏସ୍ଏସ୍ଓ ଦେବାଶିଷ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଡ଼ିଓ ଶ୍ରୀ ପରିଡ଼ା ଗୋପବନ୍ଧୁ ଦାସଙ୍କ କର୍ମମୟ ଜୀବନର ସ୍ମୃତିଚାରଣ କରିବା ସହ ଓଡ଼ିଆ ଜାତିକୁ ଭଲ ପାଉଥିବା ଜଣେ ମହାପୁରୁଷ ବୋଲି ସୂଚାଇଥିଲେ। ପ୍ରାରମ୍ଭରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ବାରିପଦା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ପାଳିତ। ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପନଗରପାଳ ସୀମା ଦାସଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଓ ଅନେକ ୱାର୍ଡ କାଉନସିଲରମାନେ ଏଥିରେ ଉପସ୍ଥିତ ରହିଥିଲେ। ତେବେ ମ୍ୟୁନିସିପାଲିଟି ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପଦ୍ମପୋଖରୀ ଗ୍ରାମରୁ 14 ଫୁଟର ବିଶାଳ ଅହିରାଜ ସାପ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବନାଞ୍ଚଳ ଅଧୀନ ପଦ୍ମପୋଖରୀ ଗ୍ରାମରୁ ଏକ 14 ଫୁଟ ବିଶାଳ ଅହିରାଜ ସାପ ଉଦ୍ଧାର କରାଯାଇଛି। ତେବେ ପଦ୍ମପୋଖରୀ ଗ୍ରାମସ୍ଥିତ ଏକ ପୋଖରୀରୁ ଖସିଯାଇ ବିଲରେ ଏହି ଅହିରାଜ ସାପଟି ଲୁଚିଥିଲା। ତେବେ ଗ୍ରାମବାସୀମାନେ ଏହା ଦେଖିପାରି ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମିଶି ଅହିରାଜଟିକୁ ସେଠାରୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି। ଏନେଇ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ପାର୍ବଣ ଋତୁକୁ ନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସ ସଜାଗ। ବିଭିନ୍ନ ସ୍ଥାନରେ ଥିବା ହୋଟେଲଗୁଡ଼ିକରେ ଅତର୍କିତ ଯାଞ୍ଚ ପ୍ରକ୍ରିୟା। ବର୍ତ୍ତମାନ ପାର୍ବଣ ସମୟ ଥିବାବେଳେ ଆଗକୁ ପିକନିକ୍ ଋତୁ ଆସୁଛି, ଯାହାକୁ ନେଇ ଜିଲ୍ଲାକୁ ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କ ସମାଗମ ହେବାରେ ଲାଗିଲାଣି। ଏହିପରି ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ପୁଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ପୂର୍ବରୁ ଜିଲ୍ଲାର ପ୍ରବେଶ ଓ ପ୍ରସ୍ଥାନ ପଥ ସମେତ ସହରର ମୁଖ୍ୟ ସ୍ଥାନରେ ରାତ୍ରିକାଳୀନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ପୁଲିସ ପକ୍ଷରୁ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ହୋଟେଲ ଓ ଲଜ୍ଗୁଡ଼ିକରେ ଅତର୍କିତ ଭାବେ ଯାଞ୍ଚ କରିଛନ୍ତି। ହୋଟେଲରେ ଥିବା ଲୋକଙ୍କ କାଗଜପତ୍ର ତଥ୍ୟ ଠିକ୍ ଭାବେ ସଂଗ୍ରହ କରିବା, ଏହା ସହିତ ହୋଟେଲରେ ସିସିଟିଭି ଗୁଡ଼ିକର କାର୍ଯ୍ୟକୁ ଯାଞ୍ଚ କରାଯାଇଛି। ଜିଲ୍ଲାର ସୁରକ୍ଷା ଦୃଷ୍ଟିରୁ ଅତର୍କିତ ଯାଞ୍ଚ କରାଯାଉଛି। ଆଗକୁ ମଧ୍ୟ ଏହିପରି ଭାବେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ମୟୂରଭଞ୍ଜ ପୁଲିସ ପକ୍ଷରୁ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା 26 ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି।
ଅକ୍ଟୋବର 10ରୁ 25 ତାରିଖ ଯାଏଁ ବାଙ୍ଗିରିପୋଷି ଘାଟିରେ ମରାମତି କାର୍ଯ୍ୟ ପାଇଁ ଭାରୀଯାନ ଚଳାଚଳ ବନ୍ଦ ନେଇ ସୂଚନା। ବାଙ୍ଗିରିପୋଷି ବିଶୋଇ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତୀକରଣ ପାଇଁ ଅକ୍ଟୋବର 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଘାଟି ରାସ୍ତାରେ ଭାରୀଯାନ ଚଳାଚଳ କଟକଣା ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଦିନ ପ୍ରାୟ 1:30ରେ ସୂଚନା ଦିଆଯାଇଛି। ସକାଳ 10ଟାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ବନ୍ଦ ରହିବ। ଜାତୀୟ ରାଜପଥ 49 ଛତିଶଗଡ଼ ରାଜ୍ୟର ବିଳାସପୁରରୁ ପଶ୍ଚିମବଙ୍ଗର ଖଡ଼ଗପୁର ପର୍ଯ୍ୟନ୍ତ ଏକ ବ୍ୟସ୍ତବହୁଳ ରାଜମାର୍ଗ ଅଟେ। ବାଙ୍ଗିରିପୋଷିରୁ ବିଶୋଇ ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ସଂକୀର୍ଣ୍ଣ ଏବଂ ଖାଲଖମାଯୁକ୍ତ ହୋଇଥିବାରୁ ଯାତ୍ରୀମାନଙ୍କ ପାଇଁ ବିପଦଜନକ ହୋଇଛି। ତେଣୁ ଭାରତର ଜାତୀୟ ରାଜପଥ ପ୍ରାଧିକରଣ ରାସ୍ତାର ମରାମତି କାର୍ଯ୍ୟ କରିବେ। ଭାରୀ ଯାନବାହନ ଚଳାଚଳ ଯୋଗୁଁ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ଉଭୟ ପାର୍ଶ୍ୱରେ ଭାରୀ ଯାନବାହନ ଚଳାଚଳରେ କଟକଣା ଜାରି କରାଯାଇଛି। ଅତ୍ୟଧିକ ଟ୍ରାଫିକ୍ ଜାମ୍ ଏଡ଼ାଇବା ପାଇଁ ଅକ୍ଟୋବର 10ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ପବ୍ଲିକ ବସ୍, ସ୍କୁଲ ଏବଂ କଲେଜ ବସ୍, ପୋଲିସ ଏବଂ ପ୍ରତିରକ୍ଷା ଯାନ ଏବଂ ଜରୁରୀକାଳୀନ ରିଲିଫ ସାମଗ୍ରୀ ବହନ କରୁଥିବା ଯାନ ବ୍ୟତୀତ ଭାରୀ ଯାନବାହନ ଚଳାଚଳକୁ ନିଷେଧ କରାଯାଇଛି। କାର୍ଯ୍ୟର ସୁଗମ ସମ୍ପାଦନରେ ସହଯୋଗ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହାର ତଦାରଖ ପାଇଁ ବାଙ୍ଗିରିପୋଷି ଏବଂ ବିଶୋଇ ଥାନା ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ସମସ୍ତ ଛୋଟ ଯାନବାହନ ଘାଟି ରାସ୍ତାରେ ସୁଗମ ଚଳାଚଳ କରିପାରିବେ। ଜାମ୍ ଏଡ଼ାଇବା ପାଇଁ ବିଶୋଇ, ଆରଗଲବିନ୍ଧା, ଶଙ୍ଖାଭଙ୍ଗା, ଜକା, ଚନ୍ଦନପୁର, କତ୍ରା ଛକ ରାସ୍ତାକୁ ଉଭୟ ପାର୍ଶ୍ୱରୁ ବ୍ୟବହାର କରିପାରିବେ।